ଭାରତ ଓ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ ଚାଲୁଥିଲା ବେଳେ ପଡ଼ିଆକୁ ପଶି ଆସିଥିଲେ ରୋହିତ ଶର୍ମାଙ୍କର ଜଣେ କୁନି ଫ୍ୟାନ୍। ତାହେଲେ ପଡ଼ିଆ ମଝିରେ ରୋହିତ ଶର୍ମାଙ୍କ ପଛରେ ଗୋଡ଼େଇଥିଲେ ଏହି ଦର୍ଶକ ଜଣକ, ଆଉ ପରବର୍ତ୍ତୀ ସମୟରେ ରୋହିତ ଶର୍ମାଙ୍କ ପାଦ ଛୁଇଁ ତାଙ୍କ ପାଖକୁ ଆସିଥିଲେ। ଆଉ ସିକ୍ୟୁରିଟି ଗାର୍ଡ଼ମାନେ ଏହି ବ୍ୟକ୍ତି ଜଣଙ୍କୁ ରୋହିତ ଶର୍ମାଙ୍କ ଠାରୁ ଦୂର କରି ତାଙ୍କ ଫିଲ୍ଡ ଭିତରୁ ବାହାରକୁ ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଉପରେ 6,50,000 ଟଙ୍କାର ଫାଇନ୍ ଲଦି ଦେଇଥିଲେ। ତ ଆପଣମାନେ ଜାଣିଥିବେ କି ଭାରତ ଓ ଜିମ୍ବାୱେ ମଧ୍ୟରେ ହେଉଥିବା ମ୍ୟାଚ୍ଟିକୁ ଭାରତ 71 ରନ୍ରେ ଜିତି ନେଇଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କର 25 ବଲ୍ରୁ 61 ରନ୍ର ଧୂଆଁଧାର ବ୍ୟାଟିଂ ସାମିଲ ରହିଥିଲା, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ରେ 186 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ତ ଭାରତ ଏହି ମ୍ୟାଚ୍ଟିକୁ 71 ରନ୍ରେ ଜିତି ଯାଇଥିଲା। ଆଉ ମ୍ୟାଚ୍ଟି ଚାଲୁଥିଲା ସମୟରେ ପଡ଼ିଆ ମଧ୍ୟକୁ ଜଣେ ରୋହିତ ଶର୍ମାଙ୍କ ଫ୍ୟାନ୍ ପଶି ଆସିଥିଲେ। ତ ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ଭାରତୀୟ ଟିମ୍ର ଏମିତି ଏକ କ୍ୟାପ୍ଟେନ୍, ଯିଏକି ଲଗାତାର ଭାବେ ଭାରତୀୟ ଟିମ୍କୁ ଟି20 ମ୍ୟାଚ୍ ଗୁଡ଼ିକ ଜିତେଇ ଚାଲିଛନ୍ତି, ଆଉ ଭାରତକୁ ଟି20 ୱାର୍ଲଡ଼ କପ୍ ଜିତେଇବେ ବୋଲି ସେ କହିଛନ୍ତି। ତ ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ଜଣେ ଫ୍ୟାନ୍ ପଡ଼ିଆ ମଧ୍ୟକୁ ପଶି ଆସିଥିଲେ, ଆଉ ଏହି କାରଣରୁ ତାଙ୍କ ଉପରେ 6,50,000 ଟଙ୍କାର ଫାଇନ୍ ଲଦି ଦିଆଯାଇଥିଲା। ଆଉ ଏହି ଫାଇନ୍କୁ ରୋହିତ ଶର୍ମା ନିଜ ହାତରେ ଦେଇଥିଲେ, ଆଉ ନିଜ ଫ୍ୟାନ୍ଙ୍କ ପାଇଁ ଆଗକୁ ଆସିଥିଲେ ରୋହିତ ଶର୍ମା। ତାହେଲେ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ପାଇଁ ବହୁତ ସାରା ଲୋକମାନେ ପଡ଼ିଆ ମଧ୍ୟକୁ ପଶିଛନ୍ତି, ଆଉ ରୋହିତ ଶର୍ମାଙ୍କ ପାଦ ଛୁଇଁଥିଲା ବେଳେ ରୋହିତ ଶର୍ମାଙ୍କ ପାଇଁ ବହୁତ ସାରା ଫ୍ୟାନ୍ମାନେ ପାଗଳ ଥିବାର ଦେଖିବା ପାଇଁ ମିଳିଛି।